କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜ ନେଦିଗୋଠରେ ଏକ ଛୁଆ ହାତୀ ବାଟବଣା ହୋଇ ଗ୍ରାମର ଜଣଙ୍କ ବାଡ଼ିରେ ଥିବା 15 ଫୁଟ କୂଅ ଭିତରେ ଶୁକ୍ରବାର ରାତିରେ ଖସି ପଡ଼ିଥିଲା। ହାତୀ ଛୁଆ କୂଅରେ ପଡ଼ିଥିବା ଘଟଣା ଦିନ 12ଟାରେ ଗାଁ ଲୋକ ଜାଣିବାକୁ ପାଇଥିଲେ। ତାପରେ ଗାଁ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବହୁ ପରିଶ୍ରମ ପରେ ବନ ବିଭାଗ ହାତୀ ଛୁଆକୁ ସନ୍ଧ୍ୟା 5ଟା ସମୟରେ ସୁରକ୍ଷିତ ଭାବରେ ମେସିନ୍ ସାହାଯ୍ୟରେ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ଶୁକ୍ରବାର ରାତିରେ ନେଦିଗୋଠ ଅଞ୍ଚଳରୁ 4 ଦନ୍ତା, 7 ମାଇ ହାତୀ ସହ ଛୁଆ ହାତୀକୁ ମିଶାଇ 12 ଟିକିଆ ହାତୀପଲ ଆସିଥିଲେ। ଅନ୍ୟ ହାତୀମାନେ ସେଠାରୁ ଜଙ୍ଗଲକୁ ଫେରିଥିଲେ ମଧ୍ୟ ଛୁଆ ହାତୀଟି ଏକ 15 ଫୁଟ ଗଭୀର କୂଅରେ ପଡ଼ିଯାଇଥିଲା। ତେବେ ହାତୀ ଛୁଆକୁ ଉଦ୍ଧାର ପରେ ତାର ମା ଏବଂ ଅନ୍ୟ ହାତୀପଲ ନିକଟସ୍ଥ ଜଙ୍ଗଲରେ ଅପେକ୍ଷା କରିଥିବାରୁ ବନ ବିଭାଗ ହାତୀ ଛୁଆକୁ ମା ହାତୀ ଓ ତାର ପରିବାର ପାଖରେ ଛାଡ଼ିବା ପାଇଁ ଜଙ୍ଗଲକୁ ନେଇଛନ୍ତି।